ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଶ୍ରୀକ୍ଷେତ୍ର ପୁରୀ ଧାମକୁ, ଶ୍ରୀକ୍ଷେତ୍ର ସେଇ ପରମ ପାବନ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜୟ ଜଗନ୍ନାଥ ଟିଭିର ପ୍ରାତଃ ସିଧାପ୍ରସାରଣ କାର୍ଯ୍ୟକ୍ରମକୁ। ପତିତ ପାବନ ଦେବଙ୍କର ମଙ୍ଗଳା ଆଳତୀ ଦର୍ଶନ ପରେ ଆପଣ ପ୍ରଭୁଙ୍କର ପ୍ରତ୍ୟେକ ଦିନର ବେଶ ଶୃଙ୍ଗାର ପ୍ରଭୁ ଯେଉଁ ଧାରଣ କରିଥାନ୍ତି ତାହା ମଇଲମର ସମୟ ବର୍ତ୍ତମାନ ପୂଜାପଣ୍ଡା ସେବକ ପୁଷ୍ପ ଅଳଙ୍କାର ବସ୍ତ୍ର ନାନାଦି ପ୍ରକାର ମହାପ୍ରଭୁ ଯାହା ଶ୍ରୀଅଙ୍ଗରେ ସେ ଧାରଣ କରିଥାନ୍ତି, ସେ ମଇଲମ ହେଲା ପରେ ପୁନଶ୍ଚ ଆଉଥରେ ପ୍ରଭୁଙ୍କୁ ବସ୍ତ୍ର ଘୋଡ଼ ପୁଷ୍ପ ପରିଧାନ କରିଥାନ୍ତି ମହାପ୍ରଭୁ। ଆଜି ବସ୍ତ୍ର ଶୃଙ୍ଗାର ଯେତେବେଳେ ଦର୍ଶନ ଆପଣ କରୁଛନ୍ତି, ଏପଟେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ପ୍ରବେଶର, ଶ୍ରୀମନ୍ଦିରକୁ ଆଜି ପ୍ରବେଶ କରୁଛନ୍ତି ଭକ୍ତମାନେ। ପ୍ରାତଃ ସମୟରୁ ପ୍ରଭୁଙ୍କୁ ଦର୍ଶନ କରିବେ, ଜଗତ ବନ୍ଧୁଙ୍କୁ ଦର୍ଶନ କରିବେ, ପରାତ୍ପର ପରମେଶ୍ୱର ସେଇ ସର୍ବେଶ୍ୱର ଈଶ୍ୱରଙ୍କୁ ଦର୍ଶନ କରିବେ। ସମସ୍ତେ ସମ୍ପର୍କ ବନ୍ଧୁତ୍ୱ ସ୍ଥାପନ କରନ୍ତି ଜଗତ ବନ୍ଧୁଙ୍କ ସହିତ, ଜଗତ ବନ୍ଧୁ ମଧ୍ୟ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ଯୋଡ଼ି ଦେଇଥାନ୍ତି ସେ ସମ୍ପର୍କ। କାରଣ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ତ। ଯେଉଁ ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ, 14 ଭୁବନ ବାରତା ତାଙ୍କ ପାଖରେ ରହିଥାଏ। 14 ଭୁବନ ସେ ବାରତା ଜାଣନ୍ତି। ତେଣୁ ଭଗବାନଙ୍କର ସେ ଈଶ୍ୱର, ସେ ହିଁ ଭକ୍ତବତ୍ସଳ ଭଗବାନ। ପ୍ରଭୁଙ୍କର ଆମେ ଦେଖୁଛେ ଯେଉଁ ବସ୍ତ୍ରଟି ପତିତ ପାବନ ଦେବ ଶ୍ରୀଅଙ୍ଗରେ ପରିଧାନ କରିଛନ୍ତି, ବସ୍ତ୍ର ମଇଲମ କରୁଛନ୍ତି, ଉଲାଗି କରୁଛନ୍ତି ସେବକ। ଇଏ ବାରପଟିଆ ରଙ୍ଗ, ବିଭିନ୍ନ ରଙ୍ଗ ସେ ଶାଢ଼ୀଟି ଲୁଗାଟି ଦେଖୁଛନ୍ତି ପ୍ରଭୁଙ୍କର। ତେଣୁ ଆଜି ହେଉଛି ଏକ ପବିତ୍ର ଦିନ, ଆଜି ହେଉଛି ଅମାବାସ୍ୟା, ପୁଣି ମାଘ ମାସର ଅମାବାସ୍ୟା, ମାଘ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ମଧ୍ୟ କୁହାଯାଏ। ଏ ଅମାବାସ୍ୟା ତିଥି, ପୂର୍ଣ୍ଣମୀ ତିଥି, ସଂକ୍ରାନ୍ତି ଏସବୁ ମନ ଭିତରେ ଆଣି ଦେଇଥାନ୍ତି ଉପାସନାର ଭାବ, ଉପାସନାର ଦିନ ଇଏ, ଦିବସ ଇଏ, ତିଥି ଇଏ। କିନ୍ତୁ ମାଘ ମାସ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ରୂପେ ପରିଚିତ ଏ ଅମାବାସ୍ୟା, ଆଜିର ଅମାବାସ୍ୟା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ନିଜେ ସାଗରକୁ ଯାତ୍ରା କରନ୍ତି ବରୁଣ ଦେବତାଙ୍କୁ ଦର୍ଶନ ଦେବା ପାଇଁ, ଏବଂ ତୀର୍ଥରାଜ ମହୋଦଧି ଜଳରେ ମହାପ୍ରଭୁ ସ୍ନାନ କରିବା ପାଇଁ ସାଗର ବିଜୟ ନୀତି ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପାଇବେ। ମହାପ୍ରଭୁକୁ ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ବଢ଼ିବ, ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ମହାଜନ ସେବକମାନେ ବିଜେ କରିଥାନ୍ତି ନାରାୟଣଙ୍କୁ। ନାରାୟଣ ସେଠି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ଅମାବାସ୍ୟା ନାରାୟଣ ଆମେ ଯାହାଙ୍କୁ କହେ, ସେ ଅମାବାସ୍ୟା ନାରାୟଣ ମହାଜନ ସେବକମାନଙ୍କର ହସ୍ତରେ ପାଲିଙ୍କିକି ବିଜେ କରିବେ ଏବଂ ଗଲାବେଳୁ ସେବକ ସ୍କନ୍ଦରେ ପାଲିଙ୍କିକୁ ଧରି ଅନ୍ୟାନ୍ୟ ପାଳିଆ ସମ୍ପୃକ୍ତ ସେବକମାନେ ନାରାୟଣଙ୍କ ସହିତ ସିଂହଦ୍ୱାର ବାଟେ ବାହାରି ବାଲିସାହି ଉଆଁସ ଦାଣ୍ଡ ଦେଇ ତୀର୍ଥରାଜ ମହୋଦଧି କୂଳ ବା ସ୍ୱର୍ଗଦ୍ୱାର ଘାଟକୁ ପହଞ୍ଚିବା ପରେ ସେପଟେ ବରୁଣ ଦେବତା ଅପେକ୍ଷା କରିଥିବେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭଗବାନ ଈଶ୍ୱର ଯେତେବେଳେ ପହଞ୍ଚିଯିବେ, ଗୋଟିଏ ଆଜ୍ଞାମାଳ, ଶ୍ରୀଅଙ୍ଗର ମାଳ ପ୍ରଦାନ କରନ୍ତି ବରୁଣ ଦେବତାଙ୍କୁ ଏବଂ ତୀର୍ଥରାଜ ମହୋଦଧି ଜଳରେ ସ୍ୱତନ୍ତ୍ର ଭାବରେ ତାଙ୍କର ପାଦଧୌତ କରି ଦେବନୀତି ସମ୍ପନ୍ନ କରାଯାଏ। ପ୍ରପାନକ ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅର୍ପଣ କରାଯାଏ। ଏଭଳି ଭାବରେ ଅନେକ ନୀତି ପ୍ରଭୁଙ୍କର ଆଜି ଯେହେତୁ ଅମାବାସ୍ୟା, ଅମାବାସ୍ୟା ନୀତି ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିରରେ ପାଳନ କରାଯିବ। ଅମାବାସ୍ୟା ନାରାୟଣଙ୍କର ବିଜେ, ବାହାର ବିଜେକୁ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୌଭାଗ୍ୟ ମହାପ୍ରଭୁଙ୍କର କୃପା ଲାଭ କରିବେ। ଆଜି ମାଘ ମାସର ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟା ତିଥିମାନଙ୍କର କିଛି କିଛି ପୌରାଣିକ ବର୍ଣ୍ଣନା ମଧ୍ୟ ରହିଥାଏ। ସେଇଭଳି ତ୍ରିବେଣୀ ଅମାବାସ୍ୟାର ପୌରାଣିକ ବର୍ଣ୍ଣନା ଅନୁସାରେ ଏ ମାଘ ମାସର ଅମାବାସ୍ୟା ତିଥିରେ ମର୍ତ୍ତ୍ୟ ପୁଣ୍ୟଭୂମି ଭାରତରେ ସ୍ୱର୍ଗର ପୁଣ୍ୟତୟା ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ଘଟିଥିଲା। ତେଣୁ ତାର ସ୍ମୃତିରେ ଏହି ତିଥିରେ ପ୍ରତିବର୍ଷ ଉତ୍ତରପ୍ରଦେଶର ବନାରସ ଠାରେ ଯେଉଁଠାରେ ତିନି ନଦୀର ସଙ୍ଗମର ପ୍ରୟାଗ ତୀର୍ଥ ସୃଷ୍ଟି ହେଉଛି, ସେଠାରେ ପବିତ୍ର ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସ୍ନାନ ଯୋଗ ଗୋଟିଏ ଗୋଟିଏ ଆମର ପଡ଼ିଥାଏ, ଭଗବାନଙ୍କର ସୃଷ୍ଟି ଇଏ। ଯେଉଁ ସ୍ନାନ ଯୋଗ ପଡ଼ିଥାଏ, ସ୍ନାନ ଯୋଗରେ ଭକ୍ତମାନେ ସ୍ନାନ କରିଥାନ୍ତି ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟଫଳ ପ୍ରାପ୍ତ ନିମନ୍ତେ ବିଭିନ୍ନ ସ୍ନାନ ଯୋଗ ରହିଥାଏ। ସେ ସ୍ନାନ ଯୋଗରେ ଭକ୍ତମାନେ ସ୍ନାନ କରିଥାନ୍ତି ବିଭିନ୍ନ ତୀର୍ଥସ୍ଥାନ ମାନଙ୍କରେ ଯେଉଁଠି ତୀର୍ଥ ରହିଛନ୍ତି। ତେଣୁ ଅମାବାସ୍ୟା ତିଥି ଯେତେବେଳେ କହୁଥିଲେ ଆଜିର ତ୍ରିବେଣୀ ଅମାବାସ୍ୟା, ତିନୋଟି ନଦୀର ମହାମିଳନ ଘଟିଥିଲା। ଆଜିର ଇଏ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମହାମିଳନ ଘଟିଥିଲା। ପୌରାଣିକ ବ୍ୟାଖ୍ୟା ଅନୁସାରେ, ବର୍ଣ୍ଣନା ଅନୁସାରେ ତାର ସ୍ମୃତିରେ ଏଇ ତିଥିରେ ପ୍ରତିବର୍ଷ ବନାରସରେ ଯେଉଁଠାରେ ତିନି ନଦୀଙ୍କର ସଙ୍ଗମ ହେଇଛି ପ୍ରୟାଗ ତୀର୍ଥ, ପ୍ରୟାଗ ତୀର୍ଥରେ ସେଠି ପବିତ୍ର ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ଅନେକ ଭକ୍ତ ଯାଆନ୍ତି। କୁମ୍ଭମେଳା ଆମର ଅନୁଷ୍ଠିତ ହୋଇଛନ୍ତି। କୁମ୍ଭମେଳାରେ ମଧ୍ୟ ସ୍ନାନ ଅନେକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ସ୍ନାନ ବୁଡ଼ ପକେଇଥାନ୍ତି। ଏ ବୁଡ଼ ଯୋଗ, ସ୍ନାନ କରିବା, ବୁଡ଼ କରିବା, ବୁଡ଼ ପକେଇବା, ବୁଡ଼ା ପକାଯାଏ। ତେଣୁ ସେଇଭଳି ତ୍ରିବେଣୀ ଅମାବାସ୍ୟା ବା ତ୍ରିବେଣୀ ଯାତ୍ରା ବୋଲି କୁହାଯାଏ ମାଘ ମାସରେ। ଅନ୍ୟ ଏକ ମତରେ ସାଗର ମନ୍ଥନରୁ ନିଃସୃତ ଅମୃତ ପାଇବା ପାଇଁ ଦେବାସୁରଙ୍କ ମଧ୍ୟରେ ବିବାଦ ଉପୁଜିଲା। କାରଣ ଦେବତା ଏବଂ ଅସୁରମାନଙ୍କରେ ବିବାଦ ହେଲେ ବିବାଦରୁ ଘମାଘୋଟ ଯୁଦ୍ଧ ହୁଏ, ଲଢ଼େଇ ହୁଏ ଦେବତା ଅସୁରଙ୍କ ଭିତରେ। ସମୁଦ୍ର ସାଗର ମନ୍ଥନରୁ ଅମୃତ ପାଇବା ପାଇଁ ଦେବାସୁରଙ୍କ ମଧ୍ୟରେ ବିବାଦ ଉପୁଜିଲା। ପରସ୍ପର ଅମୃତ ଭାଣ୍ଡ ଛଡ଼ାଛଡ଼ି କାଳରେ ସେଥିରୁ କିଛି ଅମୃତ ବିଭିନ୍ନ ସ୍ଥାନରେ ଛିଟିକି ପଡ଼ିଥିଲା।
ଏସବୁ ସ୍ଥାନ ପୁଣ୍ୟ ତୀର୍ଥରେ ପରିଣତ ହୋଇଥିଲା। ସେସବୁ ତୀର୍ଥମାନଙ୍କ ମଧ୍ୟରେ ଆହ୍ଲାବାଦର ତ୍ରିବେଣୀ ସଙ୍ଗମ ପ୍ରୟାଗ ଶ୍ରେଷ୍ଠ ତୀର୍ଥ ରୂପେ ବିବେଚିତ ହୁଏ। ପ୍ରତିବର୍ଷ ଏହି ତ୍ରିବେଣୀ ଅମାବାସ୍ୟା, ଆଜିର ଅମାବାସ୍ୟା ଦିନରେ ପ୍ରସିଦ୍ଧ କୁମ୍ଭମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରାଚୀନ ପରମ୍ପରା ଧାରାରେ ଭାରତର ବିଭିନ୍ନ ନଦୀମାନଙ୍କରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ଓଡ଼ିଶାର ମଧ୍ୟ ଯେଉଁ ସବୁ ସ୍ଥାନରେ ନଦୀର ତିନୋଟି ଧାର ଏକତ୍ର ମିଳିତ ହୋଇଥାନ୍ତି, ସେହି ସ୍ଥଳକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ସେଠାରେ ପବିତ୍ର ତ୍ରିବେଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମାଘ ଅମାବାସ୍ୟା, ଆଜିର ଅମାବାସ୍ୟା, ଆଜିର ତିଥିରେ ସେଠି ତ୍ରିବେଣୀର ବୁଡ଼ ପକାଇଥାନ୍ତି, ସ୍ନାନ ଯୋଗ ରହିଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନ ରହିଥାଏ। ଯେତେବେଳେ ଦେଖିବେ ରାଉରକେଲା ସନ୍ନିକଟ ବେଦବ୍ୟାସ ମେଳା ଭାରତ ପ୍ରସିଦ୍ଧ। ବେଦବ୍ୟାସ ନଦୀ ରହିଛି, ଘାଟ ରହିଛି, ସେଠି ମଧ୍ୟ ସ୍ନାନ କରିଥାନ୍ତି। ଅନ୍ୟାନ୍ୟ ଓଡ଼ିଶା ବାହାରେ ମଧ୍ୟ ବିହାର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ତୀର୍ଥଯାତ୍ରୀ ବେଦବ୍ୟାସ ଠାରେ ସେ ଘାଟରେ ଆସି ତ୍ରିବେଣୀ ଘାଟରେ ସ୍ନାନ କରିଥାନ୍ତି, ଯାହାକୁ କୁହାଯାଏ ତ୍ରିବେଣୀ ଘାଟ। ତେଣୁ ଅମାବାସ୍ୟାର ପବିତ୍ରତା, ସ୍ନାନ ଯୋଗ ରହିଥିବାରୁ ପ୍ରତ୍ୟେକ ଭକ୍ତମାନେ ଆଜିର ଇଏ ତ୍ରିବେଣୀ ଅମାବାସ୍ୟାରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସମସ୍ତ ଦେବଦେବୀଙ୍କୁ ଦର୍ଶନ କରନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆଜି କେହି କେହି ସମୁଦ୍ରରେ ମଧ୍ୟ ସ୍ନାନ କରିବେ। ତେଣୁ ଯେଉଁମାନେ ପବିତ୍ର ସ୍ନାନ କରି ଦେବାଦେବୀଙ୍କର ଦର୍ଶନ କରନ୍ତି, ଧର୍ମ ପ୍ରାଣ ଲୋକମାନଙ୍କର, ଈଶ୍ୱର ବିଶ୍ୱାସ ଲୋକମାନଙ୍କର, ଭଗବାନଙ୍କ ପ୍ରତି ଯେଉଁମାନଙ୍କର ବିଶ୍ୱାସ ରହିଥାଏ, ବିଶ୍ୱାସ ସେ ତ୍ରିବେଣୀ ଜଳରେ ସ୍ନାନ କଲେ ପ୍ରୟାଗ ତୀର୍ଥ ସ୍ନାନର ଫଳ ପ୍ରାପ୍ତି ହୁଏ। ତେଣୁ ଅନେକ ଭକ୍ତ ଯେଉଁ ଯେଉଁ ତ୍ରିବେଣୀ ଘାଟ ରହିଥାଏ ସେଠି ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଭଗବତୀ ଯେଉଁ ଯେଉଁ ଘାଟରେ ଯିଏ ଇଷ୍ଟ ଦେବୀ ଥାଆନ୍ତି ସେଠି ମଧ୍ୟ ସମସ୍ତେ ଦର୍ଶନ କରିଥାନ୍ତି। ତେଣୁ ଆମର ବିଭିନ୍ନ ସ୍ଥାନରେ ମଧ୍ୟ ଆଜିର ଏଇ ଅମାବାସ୍ୟାରେ ବିରଜାଙ୍କ ଦର୍ଶନ କରାଯାଏ। କାରଣ ମାଘ ଅମାବାସ୍ୟା ମଧ୍ୟ ଜଗତଜନନୀ ମା ବିରଜାଙ୍କର ଆବିର୍ଭାବ ଦିବସ। ପୌରାଣିକ ବର୍ଣ୍ଣନା ଅନୁସାରେ ପିତାମହ ବ୍ରହ୍ମା ଏକଦା ବୈତରଣୀ କୂଳରେ ଏକ ଯଜ୍ଞ ଅନୁଷ୍ଠାନ କରିଥିଲେ। ସେଇ ଯଜ୍ଞ କୁଣ୍ଡରୁ ଶକ୍ତି ସ୍ୱରୂପିଣୀ ମା ବିରଜା ଆବିର୍ଭୂତା ହୋଇଥିଲେ ବୋଲି ବର୍ଣ୍ଣିତ ରହିଛନ୍ତି। ତେଣୁ ବିରଜାଙ୍କର ସ୍ୱନକ୍ଷତ୍ର ଉପଲକ୍ଷେ ବିରଜା କ୍ଷେତ୍ର ଯାଜପୁରରେ ବିରଜାଙ୍କର ଯାତ୍ରା ମଧ୍ୟ ଏବଂ ବାହାର ରାଜ୍ୟରେ ମଧ୍ୟ ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟମାନଙ୍କରେ ତୀର୍ଥଯାତ୍ରୀମାନଙ୍କର ସମାଗମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେଉଁ ପବିତ୍ର ବୈତରଣୀ ନଦୀର ଦ୍ୱାଦଶମେଧ ଘାଟରେ ପବିତ୍ର ସ୍ନାନ କରି ମା ବିରଜାଙ୍କର ଦର୍ଶନ କରନ୍ତି। ଅନେକ ତୀର୍ଥସ୍ଥାନ ମାନଙ୍କରେ ଯେଉଁଠି ତୀର୍ଥମାନ ରହିଥାନ୍ତି ସେ ତୀର୍ଥରେ ସ୍ନାନ କରି ପୁଣ୍ୟତା ଅର୍ଜନ କରିଥାନ୍ତି। ତେଣୁ ଆଜି ହେଉଛି ସେଇ ମାଘ ତ୍ରିବେଣୀ ଅମାବାସ୍ୟା, ଯେଉଁ ଅମାବାସ୍ୟାରେ ଆମେ ଅମାବାସ୍ୟା ନାରାୟଣଙ୍କର ଦର୍ଶନ କରିବା। ଅମାବାସ୍ୟା ନାରାୟଣଙ୍କ ଦର୍ଶନ ସହିତ ପ୍ରଭୁ ନାରାୟଣଙ୍କୁ ମଧ୍ୟ ଦର୍ଶନ କରାଯାଏ। ଆଜି ଭକ୍ତମାନେ ଯେମିତି ଆପଣମାନେ ଦେଖୁଛନ୍ତି, ତାଙ୍କର ସକାଳୁ ସ୍ନାନ ଆଦି କର୍ମ ସାରି ସିଂହଦ୍ୱାର ବାଟେ ହିଁ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ପ୍ରତିଦିନ ଏଭଳି ବି ବ୍ୟକ୍ତି ବିଶ୍ୱାସ, ଈଶ୍ୱର ବିଶ୍ୱାସ ଅଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ପ୍ରଭୁଙ୍କର ଅବକାଶ ଦର୍ଶନ କରନ୍ତି। ପତିତ ପାବନ ଦେବଙ୍କୁ ଆମେ ଦେଖୁଛେ ବର୍ତ୍ତମାନ ସେ ଅବକାଶ ବେଶରେ ମହାପ୍ରଭୁ ରହିଛନ୍ତି। ପ୍ରଭୁଙ୍କର ଅବକାଶ ବେଶ, ନା କୌଣସି ପୁଷ୍ପ ଅଳଙ୍କାର ଅଛି, ନା ବସ୍ତ୍ର ପିନ୍ଧିଛନ୍ତି। ଶୁକ୍ଳ ରଙ୍ଗର ତଡ଼ପ ଉତ୍ତରୀୟ ବୋଲି କୁହାଯାଏ। ସେ ତଡ଼ପ ଉତ୍ତରୀୟ ପରିଧାନ ପୂର୍ବକ ଅବକାଶ ବେଶରେ ଭକ୍ତମାନେ ଦର୍ଶନ କରୁଛନ୍ତି। ପତିତପାବନ ଦେବ ମଧ୍ୟ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଅବକାଶ ବେଶରେ। ତାପରେ ସ୍ନାନ ନୀତି ବଢ଼େଇବେ ପୂଜାପଣ୍ଡା ସେବକ। ପ୍ରତିଦିନ ଏହା ପ୍ରଭୁଙ୍କର ନୀତି। ଶ୍ରୀମନ୍ଦିରରେ ପ୍ରତିଦିନ ଦୈନନ୍ଦିନ ନୀତି ବିବିଧ ପ୍ରକାର ରହିଥାଏ। ସେ ବିବିଧ ପ୍ରକାର ନୀତି ଭିତରେ ଆମେ ଯେତେବେଳେ ଦେଖିଥାଉ, ପ୍ରତିଦିନ କିଛି ଥାଏ ଏବଂ ବିଶେଷ ଦିନମାନଙ୍କରେ ମଧ୍ୟ ପର୍ବପର୍ବାଣୀ ତିଥି ଆସିଲେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଦୈନନ୍ଦିନ ନୀତି ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ନୀତିକୁ ସୁଚାରୁ ରୂପେ ସମ୍ପୃକ୍ତ ପାଳିଆ ସେବକମାନେ ହିଁ ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ପ୍ରଭୁଙ୍କର ସେବାକୁ ଯେତେବେଳେ ଆପଣ ଚିନ୍ତା କରିବେ, ସେଇଭଳି ଭାବରେ ଅନେକ ସେବକମାନେ ମଧ୍ୟ ରହିଥାନ୍ତି। ଛତିଶା ନିଯୋଗ ଯେଉଁ ଶ୍ରୀମନ୍ଦିରରେ ଆମେ ଦେଖୁଛେ, ସେ ଶ୍ରୀମନ୍ଦିରରେ ଛତିଶା ନିଯୋଗ ସେବା ପାଳି ଖଟିଥାନ୍ତି। ତେଣୁ ଆଜିର ସେଇ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟାକୁ ପାଳନ କରିବେ ମନ ଭିତରେ ଭକ୍ତମାନେ। ପଞ୍ଚତୀର୍ଥ ଯେଉଁ ରହିଛନ୍ତି ଶ୍ରୀକ୍ଷେତ୍ର, ପଞ୍ଚତୀର୍ଥରେ ମଧ୍ୟ ସ୍ନାନ କରିବେ। ଯେତେବେଳେ ସ୍ନାନ ଯୋଗ ଆସେ, ଯେଉଁ ଯେଉଁ ପୁଣ୍ୟତୟା ନଦୀ ଅଛି, ସେ ନଦୀରେ ସ୍ନାନ କଲେ ମଧ୍ୟ ତ୍ରିବେଣୀ ସ୍ନାନର ପୁଣ୍ୟତା ଲାଭ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ। ସାଧାରଣତଃ ତୀର୍ଥ କହିଲେ ଆମେ କ'ଣ ବୁଝିବା ନା, ପରମ ପବିତ୍ର ଗୋଟେ ଆଧ୍ୟାତ୍ମିକ ସ୍ଥାନକୁ ହିଁ ତୀର୍ଥ ବୋଲି କହିଥାଉ। ତୀର୍ଥ କୋଉଠିକି? ତୀର୍ଥଯାତ୍ରୀମାନେ ଯାଆନ୍ତି ତୀର୍ଥଯାତ୍ରା କରିବାକୁ। ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ସ୍ଥାନ ରହିଥାଏ। ସେ ସ୍ଥାନ ପବିତ୍ର ସ୍ଥାନ, ପରମ ପବିତ୍ର ସ୍ଥାନ, ଯେଉଁ ସ୍ଥାନକୁ ଗଲେ ଆଧ୍ୟାତ୍ମିକତା ଭାବ ଜାଗ୍ରତ ହେଇଥାଏ ମନ ଭିତରେ। ସେଇ ତୀର୍ଥ ସ୍ଥାନକୁ ସମସ୍ତଙ୍କର ଯାତ୍ରା କରିଥାନ୍ତି। ତୀର୍ଥ ଅର୍ଥ କୁହାଯାଇଛି ଯେ ପାରି ହେବା, ସେଠାରୁ ଆଗକୁ ଯିବା ଅର୍ଥ ହେଉଛି ତୀର୍ଥଯାତ୍ରା। ତେଣୁ ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ, ସେ ହେଉଛି ତୀର୍ଥ। କାରଣ ଆଜି ଯେଉଁ ସ୍ନାନ ଯୋଗ ରହିଛି, ସ୍ନାନ କରିବେ, ସ୍ନାନରେ ପାପକୁ ତ୍ୟାଗ କରି ବା ପାପରୁ ମୁକ୍ତ ହୋଇ, ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯିବା ହେଉଛି ତୀର୍ଥ। ସମସ୍ତେ ଚାହାନ୍ତି ପୁଣ୍ୟ କରିବା ପାଇଁ, କେହି ଚାହାନ୍ତିନି ପାପ କରିବା ପାଇଁ। ସମସ୍ତଙ୍କର ମନବାଞ୍ଛା ଥାଏ ପୁଣ୍ୟ ଆଡ଼ିକି। ତେଣୁ ଆଜିର ଯେଉଁ ତ୍ରିବେଣୀ ଅମାବାସ୍ୟାରେ ବା ଯେତେବେଳେ ସ୍ନାନ ଯୋଗ ରହିଥାଏ, ସ୍ନାନ କରି ପାପରୁ ମୁକ୍ତ ହେଇଯାଆନ୍ତି, ସବୁ ପ୍ରକାର ପାପରୁ ମୁକ୍ତ ହେଇଯାଆନ୍ତି। ତେଣୁ ତୀର୍ଥ ଏପରି ଏକ ସ୍ଥାନ ଯାହା ମଣିଷ ହୃଦୟରେ ଆଧ୍ୟାତ୍ମିକର ଭାବ ଆଣିଦେଇ ପାପରୁ ମୁକ୍ତ କରାଏ। ସାଧାରଣ ଭାବରେ ଯଦି ବୁଝିବେ, ସେ ତୀର୍ଥ ଏତେ ପୁଣ୍ୟଦାୟକ, ପୁଣ୍ୟ ପ୍ରଦାୟକ, ପବିତ୍ରତାର ଭାବ ବହନ କରିଥାନ୍ତି, ସମସ୍ତ ପାପରାଶିକୁ ସେ ଧୋଇ ଦେଇଥାନ୍ତି, ମଣିଷ ହୃଦୟରେ ଆଧ୍ୟାତ୍ମିକର ଭାବ ଭରି ଦେଇଥାନ୍ତି। ସେଇ ସ୍ଥାନ ହେଉଛି ତୀର୍ଥ। କାରଣ ଯେତେବେଳେ ଦେଖିବେ ବିବିଧ ପ୍ରକାର ତୀର୍ଥସ୍ଥାନ ରହିଥାଏ। ଯେଉଁ ତୀର୍ଥ ଆମେ କହୁଛେ, ତୀର୍ଥ ସ୍ଥାନକୁ ଆମେ ବୋଲି କହୁଛେ ପବିତ୍ର ସ୍ଥାନ। ଯେତେବେଳେ ମହାଭାରତର ଅନୁଶାସନ ପର୍ବରେ ଦେଖିବେ, ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ତୀର୍ଥ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଭାରତବର୍ଷରେ ଭୀଷ୍ମ ପିତାମହ ତୀର୍ଥ ଶବ୍ଦର ବ୍ୟାଖ୍ୟା କରି କହିଥିଲେ, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିର୍ମନ୍ନତା। ପୁଣି ଥରେ ମହାଭାରତରେ ଶାନ୍ତି ପର୍ବରେ ତୀର୍ଥର ଅର୍ଥ କରାଯାଇଛି, କୁହାଯାଇଛି ପବିତ୍ର ପୂର୍ଣ୍ଣମୟ ଜଳପୂର୍ଣ୍ଣ ସ୍ଥାନ ହିଁ ତୀର୍ଥ ବୋଲି କୁହାଯାଏ। ତେବେ ଯାହା ହଉ, ମୋଟାମୋଟି ଭାବରେ କହିବାକୁ ଗଲେ କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାରିତା, ଆଧ୍ୟାତ୍ମିକ ଆଦି ଭୌତିକ ବୈଶିଷ୍ଟ୍ୟ ରହିଥିଲେ ସେ ଜଳରେ ବା ଜଳର ଉତ୍ସ ଥିଲେ ତାକୁ ତୀର୍ଥ ବୋଲି କୁହାଯାଏ। ତେଣୁ ତୀର୍ଥ ସ୍ଥାବର ତୀର୍ଥ ଅଛି, ଜଙ୍ଗମ ତୀର୍ଥ ଅଛି, ମାନସ ତୀର୍ଥ ଅଛି। ସମ୍ପୂର୍ଣ୍ଣ ସିଂହଦ୍ୱାରର ଦର୍ଶନ ଆମେ କରୁଛେ ପ୍ରାତଃ ସମୟରୁ। ଭକ୍ତମାନେ ଆସୁଛନ୍ତି, ପତିତ ପାବନ ଦେବଙ୍କର ଦର୍ଶନ କରି ତାଙ୍କର ଜୀବିକା ଭିତରକୁ ପ୍ରବେଶ କରିବେ, କର୍ମ ଭିତରକୁ ପ୍ରବେଶ କରିବେ। କାରଣ ଜୀବନ ଭିତରେ ସମସ୍ତେ ରହିଥାନ୍ତି। ଜୀବନ ଭିତରେ ପ୍ରଭୁଙ୍କୁ ସେ ଅନୁଭବ କରନ୍ତି, ଜୀବିକା ଭିତରେ ପ୍ରଭୁଙ୍କୁ ସେ ଖୋଜନ୍ତି। କୌଣସି ସକାଳୁ ଯାହାର ଯାହା କାମ ଥାଏ, ସେ କର୍ମକୁ ଯିବା ପୂର୍ବରୁ ପତିତ ପାବନ ଦେବଙ୍କର ଟିକେ ଦର୍ଶନ କରିଦିଏ, ମନ ଭିତରେ ଦର୍ଶନର ଭାବ ଆଣିଥାଏ। ତାଳପତ୍ର ଭୋଗେଇ ଜଣେ ସକାଳୁ କର୍ମରେ ଲାଗିଛି, ଟ୍ରଲିଟିଏ ଧରି ତାଳପତ୍ର ପେଡ଼ି ବା ତାଳପତ୍ର ଭୋଗେଇ କୁହାଯାଏ। ଇଏ ଶ୍ରୀମନ୍ଦିରକୁ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ତାଳପତ୍ରକୁ ତାଳ ଗଛରୁ ତାଳପତ୍ର ସଂଗ୍ରହ କରି ସେଥିରେ ପେଡ଼ି ତିଆରି କରିବା ଏବଂ ଭୋଗେଇ ତିଆରି କରିବା ସ୍ୱତନ୍ତ୍ର ଜଣେ ଇଏ ଗୋଟେ କଳା ରହିଥାଏ। ତେଣୁ ଆମେ ଦେଖୁଛେ ଭକ୍ତମାନଙ୍କର ଦର୍ଶନ କିଭଳି ଭାବରେ ସେ କରୁଛନ୍ତି ପତିତ ପାବନ ଦେବଙ୍କର। ଅମାବାସ୍ୟା ତିଥିରେ ଯେଉଁ ତୀର୍ଥ କଥା କହୁଥିଲେ, ସ୍ଥାବର ତୀର୍ଥ ରହିଛନ୍ତି, ଜଙ୍ଗମ ତୀର୍ଥ ରହିଛନ୍ତି, ମାନସ ତୀର୍ଥ ରହିଛନ୍ତି। ସ୍ଥାବର ତୀର୍ଥ ଆପଣ କହିବେ କ'ଣ? ଯେଉଁ ତୀର୍ଥସ୍ଥଳୀରେ ଭୂମିର ପବିତ୍ରତା, ଜଳାଶୟର ପବିତ୍ରତା ତଥା ସାଧକ ଏବଂ ମୁନିଋଷିମାନଙ୍କ ପ୍ରଭାବରୁ ମହତ୍ୱପୂର୍ଣ୍ଣ ହୋଇ ଉଠିଥାଏ, ତାକୁ ସ୍ଥାବର ତୀର୍ଥ ବୋଲି କୁହାଯାଏ। ଏ ତୀର୍ଥ କେଉଁଠାରେ? ଭୌମ ତୀର୍ଥ ବୋଲି କୁହାଯାଏ। ୟାକୁ ମଧ୍ୟ ଭୌମ, ଏ ତୀର୍ଥକୁ ଭୌମ ତୀର୍ଥ ବୋଲି ମଧ୍ୟ କୁହାଯାଏ। ବାରାଣସୀ ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ପୁରୁଷୋତ୍ତମ ଧାମ ଆସନ୍ତୁ, ଗଙ୍ଗା ଯାଆନ୍ତୁ, ଯମୁନା ଯାଆନ୍ତୁ, ମାନସରୋବର ଯାଆନ୍ତୁ, କୈଳାସ, ଏ ପ୍ରତ୍ୟେକ ସ୍ଥାନକୁ ସ୍ଥାବର ତୀର୍ଥ ବା ଭୌମ ତୀର୍ଥ ଭାବରେ ପରିଗଣିତ କରାଯାଏ। ଯେମିତି କୁମ୍ଭମେଳା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଳା ପଡ଼ିଲେ, ସ୍ନାନ ଯୋଗ ପଡ଼ିଲେ ପ୍ରତ୍ୟେକ ସ୍ଥାନକୁ ଭକ୍ତମାନେ ଯାଆନ୍ତି। ବୃନ୍ଦାବନକୁ ଯାଆନ୍ତି, ପୁରୁଷୋତ୍ତମ ଧାମକୁ ଆସନ୍ତି, ଗଙ୍ଗା କୂଳକୁ ଯାଆନ୍ତି, ଯମୁନା କୂଳକୁ ଯାଆନ୍ତି, ମାନସରୋବର ମଧ୍ୟ ଯାଆନ୍ତି, କୈଳାସ, ବାରାଣସୀ, ପ୍ରତ୍ୟେକ ସ୍ଥାନରେ ଯେଉଁଠି ସ୍ଥାବର ତୀର୍ଥ ରହିଛନ୍ତି, ସେ ସ୍ଥାବର ତୀର୍ଥରେ ସ୍ନାନ ବୁଡ଼ ପକେଇ ଧର୍ମ ଅର୍ଜନ କରନ୍ତି, ପୁଣ୍ୟବଳ ତାଙ୍କର ବଢ଼େଇଥାନ୍ତି। ସେଭଳି ଜଙ୍ଗମ ତୀର୍ଥ ଆପଣ କହିବେ, ଏ ତୀର୍ଥସ୍ଥଳୀ ଏକ ସ୍ଥିର ତୀର୍ଥ ନୁହେଁ। ଜଙ୍ଗମ ତୀର୍ଥ ସ୍ଥିର ତୀର୍ଥ ନୁହେଁ। ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କ ବର୍ଣ୍ଣନା ଅନୁସାରେ ବିଶୁଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଜଙ୍ଗମ ତୀର୍ଥ। ବ୍ୟକ୍ତିତ୍ୱ ମଧ୍ୟ ତାଙ୍କର ତୀର୍ଥର ବିଶୁଦ୍ଧ ବ୍ୟକ୍ତି ହେଉଛନ୍ତି ଜଙ୍ଗମ ତୀର୍ଥ ବୋଲି କୁହାଯାଇଛି। ଅର୍ଥାତ୍ ମନତ ବାକ୍ୟ ଦ୍ୱାରା ଶୁଦ୍ଧତା ପ୍ରାପ୍ତି ସ୍ଥାନ। ତେଣୁ ବର୍ଣ୍ଣନା ମଧ୍ୟ କରାଯାଇଛନ୍ତି, ମାତା ହେଉଛନ୍ତି ତୀର୍ଥ, ପିତା ହେଉଛନ୍ତି ତୀର୍ଥ, ସାଧୁମାନଙ୍କର ମିଳିତ ହୋଇ ରହିବା ସ୍ଥାନ ବି ତୀର୍ଥ, ମହାନ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଧର୍ମବାଣୀ ବି ତୀର୍ଥ। ନା ସ୍କନ୍ଦ ପୁରାଣର ସୁନ୍ଦର ଭାବରେ ସ୍କନ୍ଦ ପୁରାଣ କାଶୀଖଣ୍ଡରେ ମହର୍ଷି ଅଗସ୍ତି ଲୋପାମୁଦ୍ରାଙ୍କୁ ମଧ୍ୟ ବୁଝେଇବାକୁ ଯାଇ କହିଛନ୍ତି। ଏ କଥା କିଏ କହିଛନ୍ତି ନା ମହର୍ଷି ଅଗସ୍ତି କହିଛନ୍ତି। ଋଷି ବାକ୍ୟ ଇଏ, ଋଷିଙ୍କର ବଚନ, ଋଷିଙ୍କର ବାକ୍ୟ, ସାଧୁସନ୍ତଙ୍କର ବଚନ। ମା ହେଉଛନ୍ତି ତୀର୍ଥ, ମାତା ପିତା ବି ତୀର୍ଥ ବୋଲି କୁହାଯାଏ। ସାଧୁମାନଙ୍କର ମିଳିତ ହୋଇଥିବା ରହିଥିବା ଯେଉଁଠି ସାଧୁମାନେ ରୁହନ୍ତି, ସାଧୁସଙ୍ଗ ହୁଏ, ସେଠି ତୀର୍ଥ। ଯେଉଁ ତୀର୍ଥକୁ ଆମେ କହୁଛେ ଜଙ୍ଗମ ତୀର୍ଥ। ମାନସ ତୀର୍ଥ ସେଇଭଳି ଭାବରେ ରହିଥାନ୍ତି। ମାନସ ତୀର୍ଥ ମଣିଷର ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ। ମାନସ ତୀର୍ଥ, ମାନସ ପୂଜା ହେଇଥାଏ, ମାନସିକ କରାଯାଇଥାଏ, ମନସ୍କାମନା ପୂରଣ ପାଇକି ଆମେ ଯେଉଁ କରିଥାଉ, ଦେବତାଙ୍କ ଆଶ୍ରୟ ନେଇଥାଉ। ତେଣୁ ମାନସ ତୀର୍ଥ ମଧ୍ୟ ରହିଥାଏ। ମାନସ ତୀର୍ଥ ମଣିଷର ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ। ୟା ମାନବର ନିଜର ସତ୍ୟ, ଦୟା, କ୍ଷମା, ଦାନ, ଧର୍ମ, ଧୈର୍ଯ୍ୟ, ଜ୍ଞାନ ସହିତ ସମ୍ପୃକ୍ତ ହୋଇ ରହିଥାଏ।
ତେଣୁ ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ ବୋଲି କୁହାଯାଇଛି, ବର୍ଣ୍ଣନା କରାଯାଇଛି। ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ, ଯାହା ଜଣେ ବ୍ୟକ୍ତିକୁ ତାର ଆତ୍ମାକୁ ଅନ୍ତଃକରଣ ଶୁଦ୍ଧ ପବିତ୍ର କରିଦେଇଥାଏ। ତାର ଅନ୍ତଃକରଣକୁ ଶୁଦ୍ଧ ପବିତ୍ର କରିଦେଇଥାଏ ମାନସ ତୀର୍ଥ। ଯେଉଁ ଗୁଣାବଳୀ ଚରିତ୍ରକୁ, ଆଚାର ବ୍ୟବହାରକୁ ସଠିକ ରାସ୍ତା ଦେଖାଇବା ସହିତ ଆତ୍ମ ଅନୁସନ୍ଧିତ୍ସା ପବିତ୍ରତା ଆଡ଼କୁ ଟାଣି ନେଇଥାଏ କିଏ? ମାନସ ତୀର୍ଥ। ଇନ୍ଦ୍ରିୟ କୁହନ୍ତୁ ନିଗ୍ରହ, ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତରେ ଦୟା ଆଦି ଭାବ ସୃଷ୍ଟି ହେଇଥାଏ। ଦୟା ଭାବ ଯଦି ମନ ଭିତରେ ଆସିଲା, କ୍ଷମା ମନ ଭିତରେ ଆସିଲେ ଆପଣ ବିଭୁ କୃପା ପ୍ରାପ୍ତ ହେଇଯାଆନ୍ତି। ତେଣୁ ଯେତେବେଳେ ଦେଖିବେ ତୀର୍ଥମାନଙ୍କ ସମ୍ପର୍କରେ ମତ ପ୍ରଦାନ କରି ଅନେକ ସାଧୁ ସିଦ୍ଧ ପୁରୁଷମାନେ ମଧ୍ୟ ବ୍ୟକ୍ତ କରିଥାନ୍ତି ତାଙ୍କର ବାର୍ତ୍ତାକୁ। ସୂର୍ଯ୍ୟକିରଣ ସର୍ବତ୍ର ସମାନ ଭାବରେ ପଡ଼େ। ଉଦୟ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ନାରାୟଣ ଉଦୟ ହୁଅନ୍ତି, ତାଙ୍କର କିରଣ ସମସ୍ତଙ୍କ ଉପରେ ପଡ଼ିଥାଏ, ସମାନ ଭାବରେ ପଡ଼ିଥାଏ। ସମସ୍ତେ ସୂର୍ଯ୍ୟ କିରଣକୁ ଅନୁଭବ କରନ୍ତି। ସୂର୍ଯ୍ୟ କିରଣର ଆବଶ୍ୟକତା ସମସ୍ତଙ୍କ ପାଇଁ ଅଛି, ସଚରାଚର ଜଗତକୁ ମଧ୍ୟ ରହିଥାଏ। ତେଣୁ ସଚରାଚର ଜଗତକୁ ଆଲୋକିତ କରନ୍ତି ବିଶ୍ୱର ଚକ୍ଷୁ ସ୍ୱରୂପରେ ସୂର୍ଯ୍ୟ ନାରାୟଣକୁ ଆମେ କହିଥାଉ। ଯେଉଁ ସୂର୍ଯ୍ୟ ନାରାୟଣକୁ ଦର୍ଶନ ଆମେ କରିଥାଉ, ସୂର୍ଯ୍ୟ ନାରାୟଣଙ୍କର ଉପାସନା ହୋଇଥାଏ। ସୂର୍ଯ୍ୟ ନାରାୟଣକୁ ଜଳ ପ୍ରଦାନ, ଅର୍ଘ୍ୟ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ପ୍ରତ୍ୟହ ପ୍ରତିଦିନ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ଆଜି ଭକ୍ତମାନେ ଅଟକି ରହିଛନ୍ତି ଗୁମୁଟ ଭିତରେ ପତିତ ପାବନ ଦେବଙ୍କର ଅବକାଶ ନୀତି ବଢ଼ିବ। ପୂଜାପଣ୍ଡା ସେବକ ଯେତେବେଳେ ପତିତ ପାବନ ଦେବଙ୍କ ସମ୍ମୁଖରେ ଜଳକୁ ଅଭିମନ୍ତ୍ରିତ କରୁଛନ୍ତି, ସଂସ୍କାର କରୁଛନ୍ତି, କାରଣ ସେଇ ଜଳରେ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁ ଜଳ ଲାଗି କୁହନ୍ତୁ, ମହାପ୍ରଭୁଙ୍କର ଚନ୍ଦନ ଲାଗି କୁହନ୍ତୁ, ମହାପ୍ରଭୁଙ୍କର ବସ୍ତ୍ର ଲାଗି କୁହନ୍ତୁ, ମହାପ୍ରଭୁଙ୍କର ପୁଷ୍ପ ଲାଗି କୁହନ୍ତୁ, ଯାହା ଶ୍ରୀଅଙ୍ଗରେ ଲାଗି କରାଯିବା ପୂର୍ବରୁ ସଂସ୍କାର କରାଯାଇଥାଏ, ପବିତ୍ର କରାଯାଇଥାଏ। ତେଣୁ ଯେଉଁ ଜଳରେ ମହାପ୍ରଭୁ ସ୍ନାନ କରିବେ, ସେ ଜଳକୁ ସୁଗନ୍ଧ ସୁଶୀତଳ ଜଳ କରି ତାଙ୍କର ସମ୍ପୃକ୍ତ ସେବକ ସେ ଜଳକୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ଅଭିମନ୍ତ୍ରିତ କରିବା ପରେ, ସଂସ୍କାର କରିବା ପରେ, ପବିତ୍ର କରିବା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଅର୍ପଣ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଅବକାଶ ବେଶରେ ଅଛନ୍ତି, ମହାପ୍ରଭୁ ଅବକାଶ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତୀର୍ଥ ସମ୍ପର୍କରେ ଆଜି ତ୍ରିବେଣୀ ଅମାବାସ୍ୟା, ତୀର୍ଥ ସମ୍ପର୍କରେ ଆମେ କହୁଥିଲେ ତୀର୍ଥର ପବିତ୍ରତା, ତୀର୍ଥର ମହନୀୟତା। ଯେମିତି ଦର୍ଶନରେ ପବିତ୍ର ଭାବ ଆସେ, ଅନ୍ତଃକରଣ ଶୁଦ୍ଧତା ଆସିଥାଏ, ସେମିତି ପ୍ରଭୁଙ୍କର ସୃଷ୍ଟିରେ ଯେଉଁ ସ୍ନାନ ଯୋଗ ମହାପ୍ରଭୁ ସୃଷ୍ଟି କରିଥାନ୍ତି, ଭକ୍ତମାନେ ସ୍ନାନ କରି ଅନ୍ତଃକରଣ ଶୁଦ୍ଧ କରିଥାନ୍ତି, ନିର୍ମଳ କରିଥାନ୍ତି, ପବିତ୍ର କରିଥାନ୍ତି। ସିଦ୍ଧ ଆତ୍ମା ସିଦ୍ଧ ପୁରୁଷମାନେ ଏ ତୀର୍ଥ ସମ୍ପର୍କରେ ଯାହା କୁହନ୍ତି, ଯେଉଁ କହୁଥିଲେ ସୂର୍ଯ୍ୟ ନାରାୟଣଙ୍କର କଥା, ସୂର୍ଯ୍ୟଙ୍କର କିରଣ ସର୍ବତ୍ର ସମାନ ଭାବରେ ସମସ୍ତଙ୍କ ଉପରେ ପଡ଼ିଥାଏ, କିନ୍ତୁ କେବଳ ଉଜ୍ଜଳ ସ୍ଥାନ ମାନଙ୍କରେ, ଉଜ୍ଜଳ ମାନଙ୍କରେ ଜଳ ହଉ, ଦର୍ପଣ ହଉ, ଉଜ୍ଜଳ ଧାତବ ହଉ, ୟା ଉପରେ ତାର ପ୍ରତିଫଳିତ ହୁଏ। ସମ୍ପୂର୍ଣ୍ଣ ଜ୍ଞାନୀ ବ୍ୟକ୍ତି ହିଁ ଜାଣନ୍ତି ଭଗବାନ ସର୍ବତ୍ର ବ୍ୟାପୀ କରି ରହିଛନ୍ତି ବୋଲି। ସାଧାରଣ ବ୍ୟକ୍ତିଙ୍କ ପାଇଁ ଭଗବାନଙ୍କର ବିଭିନ୍ନ ଅବତାର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ରହିଛନ୍ତି, ଉଦ୍ଧାର କରିଥାନ୍ତି, ଉଦ୍ଧାର ପାଇଁ ରହିଛନ୍ତି। ତେଣୁ ତୀର୍ଥମାନଙ୍କ ବ୍ୟତୀତ ତୀର୍ଥମାନଙ୍କୁ ଆମେ ଯେତେବେଳେ ଯାଉ, ସେ ତୀର୍ଥମାନଙ୍କରେ ସ୍ନାନ କରୁ, ସେ ତୀର୍ଥରେ ପହଞ୍ଚିଗଲା କ୍ଷଣି ମନ ଭିତର ନିଶ୍ଚିତ ପବିତ୍ରତାର ଭାବ ସୃଷ୍ଟି, ଆଧ୍ୟାତ୍ମିକତା ମନରେ ଜାଗରଣ ହେଇଥାଏ। ତେଣୁ ତୀର୍ଥ ସମ୍ପର୍କରେ କହିଲେ ତୀର୍ଥ ମଧ୍ୟ ଚାରି ଭାଗରେ ବିଭକ୍ତ ତୀର୍ଥକୁ କରାଯାଇଛି। ଦୈବ ତୀର୍ଥ ରହିଛନ୍ତି, ଆସୁର ତୀର୍ଥ ରହିଛନ୍ତି, ଆର୍ଷ ତୀର୍ଥ ରହିଛନ୍ତି, ମାନୁଷ୍ୟ ତୀର୍ଥ ରହିଛନ୍ତି। ତୀର୍ଥ ମଧ୍ୟ ଚାରି ଭାଗରେ।
ଦୈବତୀର୍ଥ ପ୍ରଥମେ ଦେଖିବେ, ଦୈବତୀର୍ଥ କ'ଣ? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥଗୁଡ଼ିକୁ ଦେବତୀର୍ଥ ବୋଲି କୁହାଯାଏ। ଦୈବତୀର୍ଥ ଯାହା ଦେବତାମାନଙ୍କ ଦ୍ୱାରା ହିଁ ତୀର୍ଥଗୁଡ଼ିକୁ ପ୍ରତିଷ୍ଠିତ କରାଯାଇଛି। ପୁଷ୍କର ଯିବେ, ପ୍ରଭାସ ଯିବେ, ବାରାଣାସୀ ଯିବେ, ପୁରୁଷୋତ୍ତମ କ୍ଷେତ୍ର ଆସିବେ, ଗଙ୍ଗା ଯିବେ, ଯମୁନା ଯିବେ, ବୈତରଣୀ ଯିବେ। ପୁନଶ୍ଚ ସତୀଙ୍କ ଶରୀର ଅଂଶ ପଡ଼ି ସୃଷ୍ଟି ହୋଇଥିବା 51 ଶକ୍ତିପୀଠ ମଧ୍ୟ ଏ ପର୍ଯ୍ୟାୟର। ସେଇ ପବିତ୍ରତାର ଆଜି ତ୍ରିବେଣୀ ଅମାବାସ୍ୟାରେ ହରିନାମ ସଂକୀର୍ତ୍ତନ ମଣ୍ଡଳୀ ପୁରୀରେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ସେ ଯେଉଁଠୁ ଆସିଥାନ୍ତି ସେଠୁ କୀର୍ତ୍ତନ ସଂକୀର୍ତ୍ତନ କରି କରି ପ୍ରଭୁଙ୍କର ନାମ କରି ପଥ ଅତିକ୍ରମ କରିଥାନ୍ତି। ପଥ ଅତିକ୍ରମ କଲା ପରେ ସିଂହଦ୍ୱାର ନିକଟରେ ପହଞ୍ଚିଗଲା ପରେ ସେ ତାଙ୍କର ପ୍ରଭୁଙ୍କ ପାଇବାର ଯେଉଁ ଆନନ୍ଦ ସେ ଲାଭ କରିଥାନ୍ତି। ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରୁଛନ୍ତି, ଦେଖଣାକାରୀ ଯେଉଁମାନେ ସେ ପରିସର ବା ସେ ସ୍ଥାନରେ ଉପସ୍ଥିତ ଅଛନ୍ତି ସେମାନଙ୍କର ଆପେ ଆପେ ମଧ୍ୟ ଭଜନ ହେଇ ଚାଲିଛି। ଏ ହେଉଛି ନାମର ପ୍ରଭାବ, ଇଏ ହେଉଛି କୀର୍ତ୍ତନର ପ୍ରଭାବ, ଇଏ ହେଉଛି ସଂକୀର୍ତ୍ତନର ପ୍ରଭାବ। ଯେଉଁ ପ୍ରଭାବରେ ଅନ୍ୟ ଜଣେ ପ୍ରଭାବିତ ହେଉଛନ୍ତି, ଅନୁପ୍ରାଣିତ ହେଉଛନ୍ତି ପ୍ରଭୁଙ୍କ ପ୍ରତି, ଆପଣ ନିଜେ ଦେଖୁଛନ୍ତି। ଗୋଟିଏ ପରିବାର ସିଂହଦ୍ୱାରର ଅରୁଣସ୍ତମ୍ଭ ଚକଡ଼ା ନିକଟରେ ରହିଛନ୍ତି ଏବଂ ତାଙ୍କର ଦୃଷ୍ଟି ରହିଛି କେଉଁ ସ୍ଥାନକୁ ନା ସଂକୀର୍ତ୍ତନ ସ୍ଥାନକୁ। ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସି ସଂକୀର୍ତ୍ତନ କରୁଛନ୍ତି, ସେ ସଂକୀର୍ତ୍ତନ ସ୍ଥଳୀରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ସମସ୍ତଙ୍କର ଆଧ୍ୟାତ୍ମିକତା ଭାବ ଜାଗ୍ରତ ହେଉଛି, ଭକ୍ତିଭାବ ଜାଗ୍ରତ ହେଉଛି। ତେଣୁ ଆପେ ଆପେ ତାଙ୍କର ଭଜନ ହେଇ ଚାଲିଛି, ସେ ଭଜନ କରି ଚାଲିଛନ୍ତି। ଆଜିର ତ୍ରିବେଣୀ ଅମାବାସ୍ୟା ତୀର୍ଥ ସମ୍ପର୍କରେ ଆମେ କହିଲେ ଦେବତୀର୍ଥ ସମ୍ପର୍କରେ କହୁଥିଲେ। ଏ ତୀର୍ଥସ୍ଥାନ, ପୁଣ୍ୟ ସ୍ଥାନ, ପବିତ୍ର ସ୍ଥାନ, ଶକ୍ତିପୀଠମାନଙ୍କୁ ମଧ୍ୟ ଆମେ ପବିତ୍ରତାର ସହିତ ଗ୍ରହଣ କରୁ, ସିଏ ବି ପବିତ୍ର ସ୍ଥାନ। ଦେବତୀର୍ଥରେ ସିଏ ମଧ୍ୟ ଯାଇଥାନ୍ତି। କାରଣ ଆମେ ଯେତେବେଳେ କହୁଛେ ପୁଷ୍କର, ପ୍ରଭାସ, ବାରାଣାସୀ, ପୁରୁଷୋତ୍ତମ, ଗଙ୍ଗା, ଯମୁନା, ବୈତରଣୀ ଇଏ ହେଉଛନ୍ତି ଦେବତୀର୍ଥ। ସେଇଭଳି ଭାବରେ ଯେତେବେଳେ ସତୀଙ୍କ ଶରୀରର ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଛି ସେଠି ମଧ୍ୟ ଶକ୍ତିପୀଠ ମଧ୍ୟ ସୃଷ୍ଟି ହେଇଛି, ସେ ମଧ୍ୟ ତୀର୍ଥ, ଦେବତୀର୍ଥ ବୋଲି କୁହାଯାଏ। ଅସୁର ତୀର୍ଥ ଅଛନ୍ତି, ଯେଉଁ ସ୍ଥାନମାନଙ୍କରେ ଅସୁରମାନଙ୍କର ପ୍ରଭାବ ରହିଥିଲା, ଯେଉଁ ସ୍ଥାନମାନଙ୍କରେ ଅସୁରମାନଙ୍କର ପ୍ରଭାବ ରହିଥିଲା, ତାଙ୍କର ପ୍ରଭାବ ଯେଉଁଠି ଥିଲା ସେଠି ଅସୁର ତୀର୍ଥ ସୃଷ୍ଟି ହେଇଛି। କେମିତି ନା ଅସୁରଙ୍କୁ ନିପାତ ପରେ ଅସୁରମାନଙ୍କୁ ନିପାତ କରାଯାଇ ସେ ସ୍ଥାନରେ ତୀର୍ଥ ବା ସେ ସ୍ଥାନକୁ ପବିତ୍ର କରାଯାଇଛି। ଆପଣ କହିବେ ଅସୁର ତୀର୍ଥ କେଉଁଠି ନା ଗୟା, ଗୟାସୁର ସେ ଅସୁର ଥିଲା, ଗୟାସୁରକୁ ପ୍ରଭୁ ହିଁ ନିପାତ କରିଥିଲେ, ପ୍ରଭୁ ହିଁ ତାକୁ ମାରିଥିଲେ ଗୟାସୁରକୁ। ତେଣୁ ଗୟା ଆମେ ଯାଉଛେ କନ୍ଦାସୁର କ୍ଷେତ୍ର ବା ତୁଳସୀ କ୍ଷେତ୍ର। ସେମିତି ଅସୁର ତୀର୍ଥ, ଦେବତୀର୍ଥ ପରେ ଆର୍ଷ ତୀର୍ଥ ମଧ୍ୟ ମୁନି ଋଷିମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥ, ସେ ହେଉଛି ଆର୍ଷ ତୀର୍ଥ। ଶ୍ରୀକ୍ଷେତ୍ର ମଧ୍ୟ ଆର୍ଷ ତୀର୍ଥ ରହିଛନ୍ତି, ଚାରି ଆଶ୍ରମକୁ ଆର୍ଷ ତୀର୍ଥ ବୋଲି କୁହାଯାଏ, ପବିତ୍ର ସ୍ଥାନ ବୋଲି କୁହାଯାଏ। ନୈମିଷା ଅରଣ୍ୟ ମଧ୍ୟ ଆର୍ଷ ତୀର୍ଥ ମୁନି ଋଷିମାନଙ୍କ ଦ୍ୱାରା ପ୍ରତିଷ୍ଠିତ। ଏ ଶ୍ରୀକ୍ଷେତ୍ର ମଧ୍ୟରେ ଆଶ୍ରମ ପରମ୍ପରା ଭିତରେ ଆପଣ ଦେଖନ୍ତି କଣ୍ଡୁଙ୍କର ଆଶ୍ରମ ରହିଛନ୍ତି, ଭୃଗୁଙ୍କର ଆଶ୍ରମ ରହିଛନ୍ତି, ମାର୍କଣ୍ଡେୟଙ୍କର ଆଶ୍ରମ ରହିଛନ୍ତି ଏବଂ କଣ୍ଡୁ, ଭୃଗୁ, ଅଙ୍ଗିରା ଏ ସମସ୍ତଙ୍କର ଆଶ୍ରମ ମୁନି ଋଷିମାନଙ୍କ ଦ୍ୱାରା ମଧ୍ୟ ତୀର୍ଥ ପ୍ରତିଷ୍ଠିତ ହୋଇଛନ୍ତି, ଯାହାକୁ ଆମେ କହିଛେ ଆର୍ଷ ତୀର୍ଥ। ମନୁଷ୍ୟ ତୀର୍ଥ ମଧ୍ୟ ରହିଛନ୍ତି। ଦେବତୀର୍ଥ, ଅସୁର ତୀର୍ଥ, ଆର୍ଷ ତୀର୍ଥ, ମନୁଷ୍ୟ ତୀର୍ଥ ମଧ୍ୟ ରହିଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥସ୍ଥାନ ସିଏ ବି ତୀର୍ଥସ୍ଥଳୀ ହେଇଛନ୍ତି। ପ୍ରାଗ ଐତିହାସିକ କାଳରୁ ତୀର୍ଥ କହିଲେ ମଣିଷର ମନ ଭିତରେ ରହିଆସିଛି ଯେ ଯେଉଁ ସ୍ଥାନକୁ ଯାତ୍ରା କଲେ ସମସ୍ତ ପ୍ରକାର ଜ୍ଞାତ ସାର ଅଜ୍ଞାତ ସାରରେ କରିଥିବା ପାପର ବିନାଶ ହୋଇଥାଏ। ତା ଭାବନାରେ ଯାହା ପାପ କରିଛି ତାର ବିନାଶ ହେବ। ମାନବ ଜୀବନ ଆଧ୍ୟାତ୍ମିକ କୃପା ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ। ଏଥିପାଇଁ କୁହାଯାଇଛି, ଯଜୁର୍ବେଦରେ କୁହାଯାଇଛି ଯେ ତୀର୍ଥସ୍ଥଳୀକୁ ପ୍ରଣାମ। କାରଣ ହେଲା ତୀର୍ଥ ହିଁ ପରମାତ୍ମା ବିଦ୍ୟମାନ ରହିଥାନ୍ତି, ତୀର୍ଥରେ ହିଁ ପରମାତ୍ମା ବିଦ୍ୟମାନ ରହିଥାନ୍ତି। ତୀର୍ଥ ସମ୍ପର୍କରେ ମଧ୍ୟ ବେଦରେ ବର୍ଣ୍ଣିତ ରହିଛନ୍ତି। ତୀର୍ଥକୁ ନେଇ ତୀର୍ଥର ସହିତ ବେଦର ସମ୍ପର୍କ ରହିଥାଏ, ବେଦରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଆକାଶ ସେଇମାନଙ୍କୁ ବର୍ଣ୍ଣନା ବେଦରେ ବର୍ଣ୍ଣନା ରହିଛି। ଆକାଶ, ନକ୍ଷତ୍ର, ପୃଥିବୀ, ସମସ୍ତ ଆଦି ଭୌତିକ ସତ୍ତା, ପର୍ବତ, ସମୁଦ୍ର, ନଦୀ, ପୁଷ୍କରଣୀ, କାରଣ ଏହି ସ୍ଥାନମାନଙ୍କରେ ହିଁ ଭଗବାନ ଅବସ୍ଥାନ କରି ଆମକୁ ବିପଦରୁ ଉଦ୍ଧାର କରିଥାନ୍ତି। ଏକଥା ମଧ୍ୟ ବେଦରେ ବର୍ଣ୍ଣିତ ରହିଛନ୍ତି। ତେଣୁ ତୀର୍ଥ ସମ୍ପର୍କରେ ବିଚାର କଲେ ଆମେ ଦେଖିବା ପୁରୁଷୋତ୍ତମ କ୍ଷେତ୍ର ହେଉଛି ପରମ ପୁଣ୍ୟମୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ଲୀଳା କରୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ଯେଉଁଠି ପଞ୍ଚତୀର୍ଥ, ଯେଉଁଠି ତୀର୍ଥରାଜ ମହୋଦଧି, ଯେଉଁଠି ସକଳ ତୀର୍ଥ। କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପ୍ରଭୁ ତୋର ଚରଣ ତଳେ ତ ସମସ୍ତ ତୀର୍ଥମାନ ରହିଛନ୍ତି। ଯେତେବେଳେ ଉଦ୍ଧବଙ୍କୁ କହିଲେ, ଉଦ୍ଧବ ସକଳ ତୀର୍ଥ କରିବାକୁ ଯା, ନା ପ୍ରଭୁ ସକଳ ତୀର୍ଥକୁ କାହିଁକି ଯିବି, ଏଇଠି ତ ଆପଣଙ୍କ ପାଖରେ ସକଳ ତୀର୍ଥ ରହିଛନ୍ତି। ତେଣୁ ସକଳ ତୀର୍ଥ ଯେଉଁ ସ୍ଥାନ ସେ ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର, ପୂର୍ଣ୍ଣମୟ କ୍ଷେତ୍ର। ଏ କ୍ଷେତ୍ରର ପ୍ରତ୍ୟେକ ରେଣୁରେ ପରିପୂର୍ଣ୍ଣ ହୋଇ ରହିଛି ତୀର୍ଥର ମାହାତ୍ମ୍ୟ। ଏ କ୍ଷେତ୍ର ସାମାନ୍ୟ କ୍ଷେତ୍ର ନୁହେଁ, ଯେଉଁ କ୍ଷେତ୍ରକୁ ଆଜି ଭକ୍ତମାନେ ଆଗମନ କରି ମହା ଆନନ୍ଦରେ ସ୍ନାନ ମଣ୍ଡପରେ ବସିଛନ୍ତି। ସ୍ନାନ ମଣ୍ଡପରେ ବସିଗଲେ ମଧ୍ୟ ସବୁ ତୀର୍ଥର ପୂର୍ଣ୍ଣତା ଆପଣ ପାଇବେ। କାରଣ ଆଜି ଯେଉଁ ତ୍ରିବେଣୀ ଅମାବାସ୍ୟା ଆମେ କହୁଛେ, ତ୍ରିବେଣୀ ଯାତ୍ରା କହୁଛେ, ତ୍ରିବେଣୀ ସଙ୍ଗମ ସ୍ଥଳରେ ସ୍ନାନ ଯୋଗ ରହିଥାଏ। ଆଜି ଯେଉଁମାନେ କୌଣସି ତୀର୍ଥସ୍ଥାନକୁ ନ ଯାଆନ୍ତୁ, ଶ୍ରୀକ୍ଷେତ୍ରକୁ ଆସିଯିବେ, ତୀର୍ଥରାଜ ମହୋଦଧିରେ ସ୍ନାନ କରିଦେବେ ବା ସେ ଜଳରାଶିକୁ ସିଞ୍ଚନ ହେଇଯିବେ ମସ୍ତକରେ, ସକଳ ତୀର୍ଥର ପୁଣ୍ୟତା ଲାଭ କରିବେ। ସେଭଳି ପ୍ରଭୁଙ୍କର ସ୍ନାନ ମଣ୍ଡପକୁ ପଳେଇଲେ ମଧ୍ୟ ସକଳ ତୀର୍ଥର ପୁଣ୍ୟତା ଲାଭ ହେଇଥାଏ। କାହିଁକି ନା ପ୍ରଭୁ ସକଳ ତୀର୍ଥ ଜଳରେ ସ୍ନାନ କରନ୍ତି ଏଇ ସ୍ନାନ ମଣ୍ଡପରେ। ଏମିତି କୌଣସି ତୀର୍ଥ ନାହିଁ ସେଦିନ ସିଏ ରହିଯାଇଥିବେ, ପ୍ରଭୁଙ୍କ ସେବାରେ ଆସିନଥିବେ। ପ୍ରତ୍ୟେକ ତୀର୍ଥମାନ ଏମିତି ଅନେକ ତୀର୍ଥ ରହିଛନ୍ତି ଯାହା ଗୁପ୍ତ ଭାବରେ ଅଛନ୍ତି, ଦୃଶ୍ୟମାନ ହୁଅନ୍ତିନି। ସେ ତୀର୍ଥମାନେ ମଧ୍ୟ ପ୍ରଭୁଙ୍କ ସେବାରେ ଆଜି ଲାଗିଯାଇଥାନ୍ତି। ସ୍ନାନ ପୂର୍ଣ୍ଣିମା, ସେଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଯେଉଁ କୁହାଯାଏ, ପୂର୍ଣ୍ଣମୀର ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ ପୂର୍ଣ୍ଣମୀ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। କାରଣ ସେଇଦିନ ମହାପ୍ରଭୁ ଆସନ୍ତି, ସ୍ନାନ କରିବା ଅର୍ଥ ଆସନ୍ତି। ତେଣୁ ଆମେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ରହିଛେ, ସେଇ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଏଭଳି ପୂର୍ଣ୍ଣମୟ କ୍ଷେତ୍ର, ପ୍ରତ୍ୟେକ ରେଣୁରେ ପରିପୂର୍ଣ୍ଣ ରହିଛି ଏଠି ତୀର୍ଥର ମାହାତ୍ମ୍ୟ। ପ୍ରତ୍ୟେକ ରେଣୁରେ କାହା ପାଇଁ? ସେଇ ପରମ ପୁରୁଷ ଶ୍ରୀ ଜଗନ୍ନାଥଙ୍କ ପାଇଁ। ସ୍ୱୟଂ ମହା ପରମ ପୁରୁଷ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏ କ୍ଷେତ୍ରକୁ ତୀର୍ଥମୟ କରି ରଖିଛନ୍ତି ସିଏ ପ୍ରଭୁ ରଖିଛନ୍ତି ତୀର୍ଥମୟ। ଏ କ୍ଷେତ୍ର ବ୍ରହ୍ମମୟ, ଏ କ୍ଷେତ୍ର ତୀର୍ଥମୟ, ଏ କ୍ଷେତ୍ର ଭକ୍ତିମୟ। ଯିଏ ଆସୁ ଏ କ୍ଷେତ୍ରକୁ, ସର୍ବତ୍ର ମହାପ୍ରଭୁ ଏଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ କରିନେଇଛନ୍ତି। ପ୍ରତ୍ୟେକ ରେଣୁରେ ଏଠି ତୀର୍ଥର ମାହାତ୍ମ୍ୟ ଦେଖାଯାଏ। ସେଥିପାଇଁ ପରମ ପୁରୁଷ ଜଗନ୍ନାଥ ଏ କ୍ଷେତ୍ରକୁ ତୀର୍ଥମୟ କରି ରଖିଛନ୍ତି। ଏ କ୍ଷେତ୍ର ସମ୍ପର୍କରେ ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଦେଖିବାକୁ ମିଳିଥାଏ। କାରଣ ଜଗନ୍ନାଥଙ୍କ ସମ୍ପର୍କରେ, ଶ୍ରୀକ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ଆମେ ସ୍କନ୍ଦ ପୁରାଣରୁ ଦେଖିଥାଉ। ଭକ୍ତମାନେ ପ୍ରଣାମ କରୁଛନ୍ତି ସେଇ ଅରୁଣ ସ୍ତମ୍ଭ ଚକଡ଼ାରେ ପ୍ରଭୁଙ୍କୁ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, କିଏ ଜପମାଳା ଧରିଛନ୍ତି, କିଏ ପ୍ରଣାମ ମୁଦ୍ରାରେ, କିଏ ଅରୁଣ ସ୍ତମ୍ଭ ସ୍ପର୍ଶ ଆବେଗରେ, ଏ ସମସ୍ତେ ସବୁ ପ୍ରକାର ଦୃଶ୍ୟ ଆମେ ଦେଖୁଛୁ। କିଏ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କୁ ହାତ ଟେକି ଦେଉଛନ୍ତି। ଏପଟେ କିନ୍ତୁ ପତିତ ପାବନ ଦେବଙ୍କର ଅବକାଶ ବେଶରେ ପ୍ରଭୁ ରହି ତାଙ୍କର ପ୍ରିୟ ସେବକ ସେବା କରିବାରେ ନିମଗ୍ନ ରହିଛନ୍ତି। ତେଣୁ ଆଜିର ତ୍ରିବେଣୀ ଅମାବାସ୍ୟା କଥା କହୁଥିଲେ, କାରଣ ଯେଉଁ କ୍ଷେତ୍ରକୁ ପ୍ରଭୁ ହିଁ ତୀର୍ଥମୟ କରିଛନ୍ତି, ନିଜେ ତୀର୍ଥମୟ କରିଛନ୍ତି ତାଙ୍କର ଇଏ ପରମ ପାବନ ଶ୍ରୀକ୍ଷେତ୍ରକୁ, ଯେଉଁଠି ଜଗନ୍ନାଥ ଅଛନ୍ତି, ଯେଉଁଠି ଜଗନ୍ନାଥ ତାଙ୍କର ତୀର୍ଥମୟ କରିଛନ୍ତି, ସେ ତୀର୍ଥମୟ ସର୍ବତୀର୍ଥମୟ ଏ ଶ୍ରୀକ୍ଷେତ୍ର। ଯେତେବେଳେ ପୁରାଣରେ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଜୈମିନକୁ ମୁନିମାନେ ପ୍ରଶ୍ନ ପଚାରିଛନ୍ତି, ଉଦାହରଣ ଭାବରେ ଗ୍ରହଣ କରିଛନ୍ତି। ମୁନିମାନଙ୍କ ପ୍ରଶ୍ନ ଥିଲା କ'ଣ ନା, ଏ କ୍ଷେତ୍ର କେଉଁଠି, ଯେଉଁ ପୁରୁଷୋତ୍ତମ ସୁମହତ କ୍ଷେତ୍ର, ପରମ ପବିତ୍ର ପରମ ପାବନ କ୍ଷେତ୍ର, ଯେଉଁଠି କୁହାଯାଏ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳା। ମୁନିମାନଙ୍କ ପ୍ରଶ୍ନ ଥିଲା କେଉଁଠି ସେ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସୁମହତ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁଠି ମଣିଷ ପରି ଲୀଳା ମହାପ୍ରଭୁ କରୁଛନ୍ତି, ଯେଉଁଠି ଦର୍ଶନ କରିଦେଲେ ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେଉଁ କ୍ଷେତ୍ରକୁ ଗଲେ ଦର୍ଶନ କରିଦେଲେ, ଯେଉଁ କ୍ଷେତ୍ରକୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ସର୍ବତୀର୍ଥର ଫଳପ୍ରଦ ଫଳ ମିଳିଯାଏ। ସେ କ୍ଷେତ୍ର ହେଉଛି ପରମ ପାବକ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ରର ପୁଣ୍ୟତୟା ପଞ୍ଚତୀର୍ଥ ମଧ୍ୟ ନିଜ ନିଜ ସ୍ଥାନରେ ଗରିୟାନ ହେଇଛନ୍ତି ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ମଧ୍ୟ ପଞ୍ଚତୀର୍ଥ ରହିଛନ୍ତି, ଶ୍ୱେତଗଙ୍ଗା ରହିଛନ୍ତି, ମାର୍କଣ୍ଡେୟ ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରହିଛନ୍ତି, ରୋହିଣୀ କୁଣ୍ଡ ଶ୍ରୀମନ୍ଦିର ଭିତରେ ଏବଂ ତୀର୍ଥରାଜ ମହୋଦଧି। ଏଭଳି ଭାବରେ ପଞ୍ଚତୀର୍ଥ ନିଜ ନିଜ ସ୍ଥାନରେ ଗରିୟାନ। କାରଣ ତୀର୍ଥର ବା କ୍ଷେତ୍ରର ଅଧିପତି ସ୍ୱାମୀ ଜଗନ୍ନାଥ। ପଞ୍ଚତୀର୍ଥର ଅଧିପତି କିଏ? ସ୍ୱାମୀ ଜଗନ୍ନାଥ। ସର୍ବତୀର୍ଥ ଫଳ ପ୍ରଦାନକାରୀ ଅଟନ୍ତି। ସେଇ କ୍ଷେତ୍ରର ପଞ୍ଚତୀର୍ଥ କେତେ ମହତ୍ୱପୂର୍ଣ୍ଣ ତାହା ବୁଝିବାରେ ଅସୁବିଧା ନାହିଁ। ଯିଏ ବୁଝିଛନ୍ତି ସେ ପଞ୍ଚତୀର୍ଥର ଜଳ ସିଞ୍ଚନ କରନ୍ତି। ପଞ୍ଚତୀର୍ଥର ଜଳ ଆବଶ୍ୟକତା ପଡ଼ିଥାଏ ଏଇ ଶ୍ରୀକ୍ଷେତ୍ର ମାଟିରୁ। ପଞ୍ଚତୀର୍ଥ ସମ୍ପର୍କରେ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ପୁରାଣ ବର୍ଣ୍ଣିତ, ପୁରାଣରେ ବର୍ଣ୍ଣିତ ସ୍ପଷ୍ଟ ଭାବରେ ବର୍ଣ୍ଣନା। ଏଇ ପଞ୍ଚତୀର୍ଥ ସମ୍ପର୍କରେ ବ୍ରହ୍ମ ପୁରାଣରେ ଦେଖିବେ, ମାର୍କଣ୍ଡ ପୁଷ୍କରଣୀ, ବଟମୂଳସ୍ଥ ଶ୍ରୀ ଜଗନ୍ନାଥ, ରୋହିଣୀ ନନ୍ଦନ ବଳରାମ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉଛନ୍ତି ପଞ୍ଚତୀର୍ଥ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ପଞ୍ଚତୀର୍ଥ ହେଉଛନ୍ତି, କାରଣ ବ୍ରହ୍ମ ପୁରାଣରେ ବର୍ଣ୍ଣିତ ଅଛି, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ବ୍ରହ୍ମ ପୁରାଣରେ ବର୍ଣ୍ଣିତ ରହିଛନ୍ତି ମାର୍କଣ୍ଡ ପୁଷ୍କରଣୀ, ବଟମୂଳସ୍ଥ ଶ୍ରୀ ଜଗନ୍ନାଥ, ରୋହିଣୀ ନନ୍ଦନ ବଳରାମ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ପଞ୍ଚତୀର୍ଥ ହେଉଛନ୍ତି ମାର୍କଣ୍ଡ ସରୋବର, କଳ୍ପବୃକ୍ଷ, ଚତୁର୍ଦ୍ଧା ବିଗ୍ରହ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ। ତେବେ ପରବର୍ତ୍ତୀ ସମୟରେ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ରହିଛନ୍ତି ଶ୍ଲୋକ ଅନୁସାରେ ମାର୍କଣ୍ଡ ସରୋବର, ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀକୁ ପଞ୍ଚତୀର୍ଥ ମାନ୍ୟତା ସର୍ବବାଦୀ ସମତ ମତ ଭାବେ ଗୃହୀତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପଞ୍ଚତୀର୍ଥରେ ସ୍ନାନ ଅତ୍ୟନ୍ତ ପୁଣ୍ୟପ୍ରଦ। ଧର୍ମ ଅର୍ଜନ କରିବା ପାଇଁ ପଞ୍ଚତୀର୍ଥରେ ମଧ୍ୟ ସ୍ନାନ କରିଥାନ୍ତି। କାହିଁକିନା ଯେତେବେଳେ ଦେଖିବେ ପ୍ରାତଃ କାଳରେ ଉଠି ଯଥାବିଧି ପଞ୍ଚତୀର୍ଥ କରି ମାର୍କଣ୍ଡେୟ ପୁଷ୍କରଣକୁ ଯାଇଥାନ୍ତି। ମାର୍କଣ୍ଡେୟ ପୁଷ୍କରଣୀକୁ ଗମନ ପୂର୍ବକ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରନ୍ତି। ମାର୍କଣ୍ଡେୟ ପୁଷ୍କରଣୀରେ ଉତ୍ତରାଭିମୁଖେ ସ୍ନାନ କରନ୍ତି। ତେଣୁ ଯେଉଁ ପଞ୍ଚତୀର୍ଥ ରହିଛନ୍ତି, ପଞ୍ଚତୀର୍ଥର ମାର୍କଣ୍ଡେୟ ମୁନି ବା ମାର୍କଣ୍ଡେୟ ଋଷି, ତାଙ୍କରି ନାମାନୁସାରେ ମାର୍କଣ୍ଡେୟ ପୁଷ୍କରଣୀ, ମାର୍କଣ୍ଡେୟ ଆଶ୍ରମ ମଧ୍ୟ। ତେଣୁ ତୀର୍ଥମାନଙ୍କରେ ଯେତେ ପବିତ୍ରତା ଆସିଥାଏ, ତୀର୍ଥମାନଙ୍କର ଦର୍ଶନରେ ମଧ୍ୟ ପବିତ୍ରତା ଆସିଥାଏ। ତୀର୍ଥମାନଙ୍କୁ ଦର୍ଶନ କରିଦେଲେ ମଧ୍ୟ ପବିତ୍ରତା ଅନୁଭବ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ପରମ ପବିତ୍ର ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ସକଳ ତୀର୍ଥର ଯେଉଁଠି ସମାଗମ, ସକଳ ତୀର୍ଥର ମିଳନ, ସେ ହେଉଛନ୍ତି ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ସର୍ବକାମ୍ୟ ସଫଳ ହୁଏ, ମୃତ୍ୟୁ ପରେ ପୁନର୍ଜନ୍ମ ରହେ ନାହିଁ। ଏହି ପବିତ୍ର ପରମ ପାବନ କ୍ଷେତ୍ରରେ ତୀର୍ଥ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ଜୀବ ପ୍ରାପ୍ତ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ଯେତେବେଳେ ବି ଆମେ ଏ ସ୍ଥାନକୁ ଆସିଥାଉ, ବିଭିନ୍ନ ପୁଣ୍ୟତୟା ଯେମିତି ପଞ୍ଚତୀର୍ଥ ଆମେ କହୁଥିଲେ, ଯେହେତୁ ଆଜି ତ୍ରିବେଣୀ ଅମାବାସ୍ୟା, ଏ ଅମାବାସ୍ୟାରେ ସ୍ନାନ ଯୋଗ ରହିଥାଏ, ତ୍ରିବେଣୀ ଯାତ୍ରା ରହିଥାଏ। ତେଣୁ ବିଭିନ୍ନ ପୁଣ୍ୟତୟା ନଦୀରେ ସ୍ନାନ କଲେ ହିଁ ଆମେ ପୁଣ୍ୟ ଅର୍ଜନ କରିଥାଉ। ପୁଣ୍ୟ ସବୁଠୁ ପୁଣ୍ୟ ସ୍ଥାନ ହେଉଛି ଏଇ ପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ର। ଏଠି ଯେଉଁ କୁହାଯାଏ ସର୍ବତୀର୍ଥମୟ ମହାପ୍ରଭୁ କରିକି ରଖିଛନ୍ତି ଏ କ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଆସିଗଲେ ଆପଣଙ୍କର ଆଉ କେଉଁ ଧାମକୁ ଯିବା ଦରକାର ନାହିଁ, କେଉଁ କ୍ଷେତ୍ରକୁ ଯିବା ଦରକାର ନାହିଁ, କେଉଁ ତୀର୍ଥକୁ ଯିବା ଦରକାର ନାହିଁ। କାରଣ ଯିଏ ସକଳ ତୀର୍ଥକୁ ଘେନି ଶ୍ରୀକ୍ଷେତ୍ରରେ ସେ ରହିଛନ୍ତି, ସେ ହେଉଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଏ କ୍ଷେତ୍ର ଯେତିକି ପବିତ୍ରତା ଏବଂ ଜଗନ୍ନାଥଙ୍କୁ ନେଇ ସର୍ବତୀର୍ଥକୁ ନେଇ ସର୍ବତତ୍ତ୍ୱକୁ ନେଇ ସର୍ବଦେବତାଙ୍କୁ ନେଇ ଏ କ୍ଷେତ୍ର, ତେଣୁ ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର, ଯେଉଁଠି କ୍ଷେତ୍ରର ଶ୍ରେଷ୍ଠତ୍ୱ ରହିଛି, ଦେବତାଙ୍କର ଶ୍ରେଷ୍ଠତ୍ୱ ରହିଛି, ନାମର ଶ୍ରେଷ୍ଠତ୍ୱ ରହିଛି। ସର୍ବୋପରି ଯେଉଁ ଦିଗକୁ ଆପଣ ଚିନ୍ତା କରିବେ ସବୁଥିରେ ଶ୍ରେଷ୍ଠତ୍ୱ ଯୋଗୁଁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର। କାରଣ ଶ୍ରୀଯୁକ୍ତ, ଶ୍ରୀ ଅର୍ଥ ଶ୍ରେଷ୍ଠତ୍ୱ, ଶ୍ରୀ ଅଷ୍ଟ ଲକ୍ଷ୍ମୀ, ଶ୍ରୀ ଅକ୍ଷରକୁ ନେଇ ବିଭିନ୍ନ ପ୍ରକାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ଶ୍ରୀକ୍ଷେତ୍ର ପ୍ରଭୁଙ୍କର ପରମ ପାବନ କ୍ଷେତ୍ର। ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ମଠ ପରମ୍ପରା ଯେଉଁଠି ରହିଛନ୍ତି, ଆଶ୍ରମ ପରମ୍ପରା ଯେଉଁଠି ରହିଛନ୍ତି, ସେ ହେଉଛନ୍ତି ସେଇ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବେ, ଶ୍ରୀକ୍ଷେତ୍ର ସହିତ ଯାହାଙ୍କର ସମ୍ପର୍କ ରହିଥାଏ, ସମ୍ବନ୍ଧ ରହିଥାଏ, ଏ ଶ୍ରୀକ୍ଷେତ୍ର ଏଭଳି ଏକ କ୍ଷେତ୍ର ସମସ୍ତଙ୍କୁ ସେ ବାନ୍ଧି ରଖିଥାନ୍ତି। ଏବଂ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ସମସ୍ତଙ୍କର ମନ ଭିତରେ ପ୍ରବଳ ଆଗ୍ରହ ଥାଏ। ଆପଣ ଯେମିତି ଦେଖୁଛନ୍ତି ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ ଆନନ୍ଦରେ ଆନନ୍ଦରେ ସେ କେବଳ ପ୍ରଭୁଙ୍କୁ, ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ହିଁ ତାଙ୍କର ସମସ୍ତ ମନବାଞ୍ଛା, ମନସ୍କାମନା, ମନର କଥା ପ୍ରଭୁ ବୁଝିଯାଆନ୍ତି। ପ୍ରଭୁ ସବୁକିଛି ବୁଝିଯାଆନ୍ତି ବୋଲି ଏ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ତେଣୁ ଅନେକ ସାଧୁସନ୍ଥ, ଅନେକ ଧର୍ମାଚାର୍ଯ୍ୟ, ଅନେକ ପ୍ରବକ୍ତା ସମସ୍ତେ ଆସିଛନ୍ତି। କିଏ ଜଗନ୍ନାଥଙ୍କ କ୍ଷେତ୍ରକୁ ନ ଆସିଛନ୍ତି ବୋଲି ମାନେ ନାହିଁ, ବି ଆସିବାକୁ ସମସ୍ତେ ଚାହିଁଥାନ୍ତି। ସମସ୍ତେ କୁହନ୍ତି ପ୍ରଭୁଙ୍କର ଏ କ୍ଷେତ୍ରକୁ ଆମେ ଟିକେ ଦର୍ଶନ କରିବାକୁ, ଆରାଧ୍ୟ ଦେବତାଙ୍କୁ ଟିକେ ଯିବୁ। ସେ ଆରାଧ୍ୟ ଦେବତା ହେଉଛନ୍ତି କିଏ? ପରମେଶ୍ୱର ଈଶ୍ୱର, ଯାହାକୁ ନେଇ ଆମେ ଗର୍ବିତ। ଜଗନ୍ନାଥଙ୍କୁ ନେଇ ଆମେ ଗର୍ବିତ। ସେଇ ନିର୍ଗୁଣ ଜଗନ୍ନାଥ, ଯିଏ ଜଗନ୍ନାଥ ସର୍ବବ୍ୟାପୀ, ସମଗ୍ର ଜଗତ ଯିଏ ରଖିଛନ୍ତି, ସମଗ୍ର ଜଗତ ଏକ ବ୍ରହ୍ମଙ୍କର ବ୍ରହ୍ମ ବହୁ ରୂପ ବୋଲି କୁହାଯାଏ। ସମଗ୍ର ଜଗତ ହେଉଛି ଏକ ବ୍ରହ୍ମଙ୍କର ବହୁ ରୂପ। ତେଣୁ ତାଙ୍କୁ ଦର୍ଶନ କରି ତାଙ୍କର ଚରଣାଶ୍ରିତ ତାଙ୍କର କ୍ଷେତ୍ରକୁ ପ୍ରବେଶ କରି ଆଶ୍ରିତ ମନୋଭାବ ନେଇ ଯେତେବେଳେ ଆମେ ଆସିଥାଉ, ପ୍ରଭୁ ମଧ୍ୟ ଆମକୁ ତାଙ୍କର କରି ନେଇଥାନ୍ତି। ପ୍ରତ୍ୟେକ ଭକ୍ତ ଯିଏ ଆସେ ସିଏ ଅନୁଭବ କରେ ମହାପ୍ରଭୁ ତାକୁ ତାଙ୍କର କରିଛନ୍ତି, ଆଉ ମହାପ୍ରଭୁ ମଧ୍ୟ ତାଙ୍କର କରିନିଅନ୍ତି। ତାଙ୍କର କରିନେବା ପାଇଁ ସେ ଊଣା କରନ୍ତି ନାହିଁ। ଯିଏ ତାଙ୍କୁ ଖୋଜିଥାଏ ସିଏ ଏଭଳି ଭାବରେ ଖୋଜିଥାନ୍ତି ସେଇ ବ୍ୟକ୍ତିକି, ସେ ବ୍ୟକ୍ତି ଅନୁଭବ କରେ ଜଣେ ପ୍ରଭୁ ମୋତେ ଆପଣାର କରୁଛନ୍ତି, ପ୍ରଭୁ ଦୂରେଇ ଦେଇନଥାନ୍ତି। ଜଗନ୍ନାଥ ଶରୀର ମଧ୍ୟରେ ସର୍ବତ୍ର ସର୍ବ ବିଶ୍ୱରେ ପରିବ୍ୟାପ୍ତ। ସେ ଶରୀର ମଧ୍ୟରେ ସର୍ବତ୍ର ସର୍ବ ବିଶ୍ୱରେ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ ସେ ଅଣୁଠାରୁ ସୂକ୍ଷ୍ମତର। ତେଣୁ ଭଗବାନଙ୍କର ଏକ ଅବତାର ପ୍ରଭୁ ବାମନ ରୂପ ଅବତାର ଧରଣ, ଅନେକ ଅବତାର ତାଙ୍କର। ସେ ଅବତାର ପୁରୁଷ ଅବତାରୀ, କଳିରେ ପ୍ରଭୁ ବର୍ତ୍ତମାନ ଅବତାରୀ ହେଇଗଲେ। ନହେଲେ ପୂର୍ବରୁ ଅବତାର ଯେତେବେଳେ ଯେଉଁ ଅବତାର ନେଲେ କେବଳ ଭକ୍ତଙ୍କ ପାଇଁ ସେ ନେଇଥାନ୍ତି। ତେଣୁ ଶରୀର ମଧ୍ୟରେ ସର୍ବତ୍ର ସର୍ବ ବିଶ୍ୱରେ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ, ଅଣୁଠାରୁ ସୂକ୍ଷ୍ମତର ହୋଇଥିଲେ ମଧ୍ୟ ଭଗବାନ ଅବତାର ନିଅନ୍ତି ବାମନ ଅବତାର, ପରମବ୍ରହ୍ମଙ୍କର ବାମନ ଅବତାର। କାହିଁକି ନା ସେ ଭକ୍ତଙ୍କ ପାଇଁ ସୂକ୍ଷ୍ମଠାରୁ ସୂକ୍ଷ୍ମତର ଏବଂ ବିଶାଳ ଠାରୁ ବିଶାଳତର ହେଇପାରନ୍ତି ମହାପ୍ରଭୁ। ସକାଳ ହେଲେ ସମସ୍ତେ କର୍ମରେ ଲାଗିଯାଆନ୍ତି, ଆମେ ଦେଖୁଛେ କର୍ମରେ ସମସ୍ତେ ଅଛନ୍ତି, ଧର୍ମରେ ସମସ୍ତେ ଅଛନ୍ତି। ଏଇ ସ୍ଥାନରେ ଆମେ ଦେଖୁଛେ ଦର୍ଶନାର୍ଥୀ ଦର୍ଶନର ଅଭିଳାଷ ରଖିଥାନ୍ତି, ମନଟା ତାଙ୍କର ଦର୍ଶନରେ ଧର୍ମରେ ଥାଏ। କିଏ କୀର୍ତ୍ତନ କରୁଛି, କିଏ ପ୍ରଭୁଙ୍କୁ ଦର୍ଶନ କରୁଛି, କିଏ ଗିନି ବଜାଉଛି, କିଏ ଖୋଳ ବଜାଉଛି, କିଏ ହରିନାମ ଧରୁଛି, କିଏ ପୁଣି କର୍ମରେ ଲାଗିଯାଉଛି। ଟ୍ରଲିଟିଏ ଧରି ଟ୍ରଲିରେ ନାନା ପ୍ରକାର ପନିପରିବା ମନ୍ଦିରକୁ ସବୁ ଆସିଥାଏ, କିଏ କର୍ମରେ। ତେଣୁ ସମସ୍ତେ ସ୍ୱ ସ୍ୱ କର୍ମ ସ୍ୱ ସ୍ୱ ଧର୍ମରେ ରହିଛନ୍ତି। ଏହା ହିଁ ଆମର କର୍ତ୍ତବ୍ୟ। ସ୍ୱ ଧର୍ମକୁ ପାଳନ କରିବା, ସ୍ୱ କର୍ମକୁ ପାଳନ କରିବା, ସ୍ୱ ଧର୍ମକୁ ରଖିବା, ସ୍ୱ କର୍ମକୁ ରଖିବା। ତେଣୁ କୁହାଯାଏ ପ୍ରଭୁ ଯେତେବେଳେ ଯିଏ ସ୍ୱଧର୍ମରେ ଥାଏ, ସ୍ୱ କର୍ମରେ ଥାଏ, ପ୍ରଭୁ ତାର। ପ୍ରଭୁ ପରମବ୍ରହ୍ମଙ୍କୁ ବାମନ ଅବତାର ସେ ନେଇଛନ୍ତି, କାହିଁକି ନା ସେ ସୂକ୍ଷ୍ମଠାରୁ ସୂକ୍ଷ୍ମତର, ବିଶାଳ ଠାରୁ ବିଶାଳତର। ଆତ୍ମା ପ୍ରତ୍ୟେକ ଜୀବର ଶରୀର ମଧ୍ୟସ୍ଥ ମଧ୍ୟରେ ସେ ଅବସ୍ଥିତ ରହିଛନ୍ତି। ଅନ୍ତଃକରଣରେ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ସକଳ ଇନ୍ଦ୍ରିୟ ପରିଶୁଦ୍ଧ ନିଷ୍କାମ ବ୍ୟକ୍ତି ତାଙ୍କୁ ଦର୍ଶନ କରି ଶୋକଶୂନ୍ୟ ହୁଅନ୍ତି। ନିଷ୍କାମ ବ୍ୟକ୍ତି ହିଁ ପ୍ରଭୁଙ୍କୁ ଦର୍ଶନ କରି ମନ ଭିତରେ ଥିବା ସମସ୍ତ ଶୋକକୁ ତ୍ୟାଗ କରିଦିଏ, ଅର୍ଥାତ୍ ଶୋକଶୂନ୍ୟ ହେଇଯାଏ, ଦୁଃଖଶୂନ୍ୟ ମଧ୍ୟ ହେଇଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ଦୁଃଖ ଚାଲିଯାଏ। ତେଣୁ କୁହାଯାଏ ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ତେଣୁ ଦୁଃଖନାଶକ ପ୍ରଭୁଙ୍କର ଦର୍ଶନ। ଯେତେବେଳେ ମନ ଦୁଃଖ ଆସିବ, ଦୁଃଖରେ ପଡ଼ିଗଲେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁଙ୍କୁ ଖୋଜନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ। ଶୋକନାଶ ଦୁଃଖନାଶ ହେଉଛନ୍ତି ସେଇ ଜଗତ ଠାକୁର ଜଗନ୍ନାଥ ପରମ ବ୍ରହ୍ମ। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିବ। ପ୍ରଭୁଙ୍କର ପତିତପାବନ ଦେବଙ୍କର ଅବକାଶ ବେଶରେ ପ୍ରଭୁ ଅଛନ୍ତି, ବସ୍ତ୍ର ପିନ୍ଧିବେ, ପୁଷ୍ପ ଅଳଙ୍କାର ପିନ୍ଧିବେ, ପ୍ରଭୁଙ୍କର ଆଳତୀ ହେବ। ଏ ସମସ୍ତ ନୀତି ଆମେ ଦର୍ଶନ ଯେତେବେଳେ ସମ୍ପୃକ୍ତ ସେବକମାନେ କରିବେ, ଆମେ ତାହା ଦର୍ଶନ ପାଇବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି କ'ଣ ନା କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଆମର ପ୍ରାତଃ ଅଧିବେଶନ ପୁନଃ ସେ ପରିସରକୁ ଆପଣମାନଙ୍କୁ ନେଇ ଆସିବୁ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।